ନବୀନଙ୍କ ନିର୍ଦ୍ଦେଶ କହିଦେଲେ ସୁଲତା। ବିବେକାନୁମୋଦିତ ଭୋଟ ଦେବାକୁ କହିଥିଲେ ନବୀନ। ୱାକଫ ବିଲ୍ ସମର୍ଥନରେ ବିଜେଡିର କିଛି ସାଂସଦ ଭୋଟ ଦେବା ପ୍ରସଙ୍ଗ ନବୀନଙ୍କ ତଣ୍ଟିରେ କଣ୍ଟା ଫୋଡ଼ି ହେଲା ଭଳି ପରିସ୍ଥିତି ସୃଷ୍ଟି କରିଛି। ନା ଢୋକି ପାରୁଛନ୍ତି, ନା କହିପାରୁଛନ୍ତି। ଉଭୟ ପକ୍ଷକୁ ବାଲାନ୍ସ କରିବା ପାଇଁ ନବୀନ ଯେଉଁ ଚାଲ ଖେଳିଥିଲେ, ତାହା ଧରାପଡ଼ିଯାଇଛି। ବିବେକ ଅନୁସାରେ ଭୋଟ ଦେବାକୁ ନବୀନ କହୁଥିବାର ଏକ ଭିଡିଓ ଲେଖା ଦଳୀୟ ସାଂସଦ ସୁଲତା ଦେଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହା ପଦାରେ ପଡ଼ିଛି। ଅବଶ୍ୟ ନବୀନ ବିବେକାନୁମୋଦିତ କଥାଟା ଅତି ଚତୁରତାର ସହ କହିଥିଲେ, ଯାହାକୁ ନେଇ ବିଶେଷ ଆଲୋଚନା ହୋଇନଥିଲା। ଶୁଣି ନିଅନ୍ତୁ ସେଦିନ କ'ଣ କହିଥିଲେ ନବୀନ।
जो डिफरेंसेस थे, क्योंकि हमारे राज्यसभा में मुसलमान हैं, क्रिश्चियंस हैं, हिंदू हैं, अलग अलग चीज़ें कह रहे थे, तो इसलिए वोट ऑफ कॉन्शियंस उनको दिया था। जो प्रॉब्लम्स हुए हैं उसके बारे में मैं ज़रूर देख लूँ।
ବିଜେଡି ସୁପ୍ରିମୋ ଧର୍ମନିରପେକ୍ଷ କଥା କହୁଥିବା ବେଳେ ସୁଲତାଙ୍କ ପୋଷ୍ଟ ନବୀନଙ୍କ ପୋଲ୍ ଖୋଲି ଦେଇଛି। ୱାକଫ ବିଲ୍କୁ ନେଇ ବିଜେଡିର ଡବଲ ଷ୍ଟାଣ୍ଡାର୍ଡ ପଦାରେ ପଡ଼ିଛି।
ସସ୍ମିତଙ୍କ ସପକ୍ଷରେ ସୁଲତାଙ୍କ ପୋଷ୍ଟ। ଭିଡିଓ ପୋଷ୍ଟ କରି ମୁନା ଖାନଙ୍କୁ ବିରୋଧ। ସୁଲତା କେବଳ ନବୀନଙ୍କ ପୋଲ୍ ଖୋଲି ନାହାନ୍ତି, ସସ୍ମିତଙ୍କୁ ସମର୍ଥନ କରିବା ସହ ବିଜେଡି ସାଂସଦ ମୁନା ଖାଁ ଓ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛନ୍ତି। ଶହ ଶହ ମୁସଲମାନଙ୍କୁ ସାଙ୍ଗରେ ଧରି ନବୀନ ନିବାସ ଯାଇ ମୁନା କରିଥିବା ଅଭିଯୋଗକୁ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତେବେ ସୁଲତାଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଚିହିଁକି ଉଠିଛନ୍ତି ମୁସଲିମ ଭୋଟର। ନବୀନ ପଟ୍ଟନାୟକ ପଛରୁ ଛୁରୀ ଭୁସିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ନୀତିଶ ଓ ନାଇଡୁଙ୍କ ଭଳି ପ୍ରତାରଣା କରିଛନ୍ତି ବୋଲି କହିଛନ୍ତି। ଏଥିସହ ଆଗାମୀ ଦିନରେ ଏହାର ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଜନତା ଦଳ ସଦାସର୍ବଦା ମାଇନରିଟିମାନଙ୍କୁ ଧୋକା ଦେଇ ଆସିଛନ୍ତି। ବିଗତ 25 ବର୍ଷରେ ଆମେ ଦେଖିଛୁ, ଯାହା ବିଜେପିର ଷ୍ଟାଣ୍ଡ ଅଛି, ବିଜେଡ଼ିର ଷ୍ଟାଣ୍ଡ ସେମ୍ ଅଛି। କେବଳ ଭକୁଆ ବନେଇକି ରଖିଥିଲେ, ମାଇନରିଟିମାନଙ୍କୁ ଭକୁଆ ବନେଇଛନ୍ତି, କେବଳ ଭୋଟ ବ୍ୟାଙ୍କ ପରି ୟୁଜ୍ କରାଯାଇଛି।
24 ବର୍ଷ ଶାସନରେ ଯେତେବେଳେ ଥିଲୁ, ଆମର ମାଇନରିଟି ମାନେ ସବୁ ତାଙ୍କୁ ସହଯୋଗରେ ଥିଲେ, ହାତ ବଢ଼େଇଥିଲେ, 99 100% ନବୀନ ବାବୁ ସାଙ୍ଗରେ ଥିଲେ। ଯଦି ଆଜି ଏଇଟା ମିଥ୍ୟା ହୁଏ ତ ଠିକ୍ ଅଛି, ଯଦି ଆଜି ସତ ହୁଏ ତାର ପ୍ରଣତ ଆଗାମୀ ଦିନରେ ଜବାବ ଦିଆହବ।
ସୁଲତା ଦେଓ କହିଦେଲେ ଯେ ଆମର ନେତା ଚାହିଁଥିଲେ ବିବେକ ଅନୁସାରେ ଭୋଟ ଦିଅ। କାହିଁକି ଗୋଟା ପକ୍ଷେ ହିନ୍ଦୁ, ଗୋଟା ପଟେ ମୁସଲମାନ, ହିନ୍ଦୁକୁ ଅଧେ ମୁସଲମାନକୁ ଅଧେ, କ'ଣ ମୁଁ କିଛି ବୁଝିପାରୁନି। ମାନେ କେତେ ସୁବିଧାବାଦୀ କଦର୍ଯ୍ୟ ରାଜନୈତିକ ନେତୃତ୍ୱରେ ନବୀନ ପଟ୍ଟନାୟକ ସେ ପକେଇଛନ୍ତି। ୟା ଫଳରେ ନେଇକି ତାଙ୍କର କିଛି ନୀତି ଆଦର୍ଶ ନାହିଁ। ଏଇ ବକ୍ତବ୍ୟ ଫଳରେ ସେ ନବୀନ ପଟ୍ଟନାୟକ ପୁରା କାଠଗଡ଼ାରେ ଛିଡ଼ା କରିଦେଇଛନ୍ତି।
ୱାକଫ ବିଲ୍କୁ ବିରୋଧ କରିବାକୁ ନବୀନ ସଂସଦୀୟ ଦଳ ବୈଠକରେ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ରାଜ୍ୟସଭାରେ ମୁନା ଖାନ ବିଲ୍କୁ ବିରୋଧ କରିଥିଲେ। ହେଲେ ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି କରାଯାଇନଥିଲା। ସେହିଦିନ ସସ୍ମିତ ଅଚାନକ ଏକ ପୋଷ୍ଟ କରି ବିବେକ ଅନୁସାରେ ଭୋଟ ଦେବା କଥା କହିଥିଲେ ଆଉ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ, ଯାହାକୁ ବିରୋଧ କରି ଦୁଇଫାଳ ହୋଇଯାଇଛି ବିଜେଡି। କିନ୍ତୁ ବିବାଦ ବଢ଼ିବା ପରେ ନବୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। କଟକରୁ ରାଜକିଶୋର ପଣ୍ଡା, ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।